ଦୀପାବଳୀ ପୂର୍ବରୁ ୮ ଲକ୍ଷ ସରକାରୀ କର୍ମଚାରୀଙ୍କୁ ବୋନସ ଘୋଷଣା କଲେ ଯୋଗୀ ସରକାର। ଦୀପାବଳୀ ପୂର୍ବରୁ 3400ରୁ 7000 ପର୍ଯ୍ୟନ୍ତ ବୋନସ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଏବେ ଉତ୍ତରପ୍ରଦେଶର ଯୋଗୀ ସରକାର ମଧ୍ୟ ଦୀପାବଳୀ ପୂର୍ବରୁ ରାଜ୍ୟ ସରକାରଙ୍କୁ ବୋନସ ଦେବା ପାଇଁ ପ୍ରସ୍ତୁତି ହୋଇଛନ୍ତି। ତେବେ ଏହି ବୋନସ କେବଳ ଗେଜେଟେଡ୍ ରାଜ୍ୟ କର୍ମଚାରୀଙ୍କୁ ନୁହେଁ, ବରଂ ଦୈନିକ ଦରମା ପାଉଥିବା କର୍ମଚାରୀମାନଙ୍କୁ ମଧ୍ୟ ଲାଭ ଦେବ। ବୋନସ ରାଶି ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ସରକାର ୮ ଲକ୍ଷରୁ ଅଧିକ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବୋନସ ପ୍ରଦାନ କରିବା ପାଇଁ 1000 କୋଟି ଟଙ୍କା ବଜେଟ୍ ଆବଣ୍ଟନ କରିବେ, ଯାହାର ସିଧାସଳଖ ଲାଭ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ମିଳିବ। ଏଥର ମହଙ୍ଗା ଭତ୍ତା 3% ବୃଦ୍ଧି ପାଇବାର ମଧ୍ୟ ଆଶା କରାଯାଉଛି। ତେବେ ଅର୍ଥ ବିଭାଗ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ଅନୁମୋଦନ ଲୋଡ଼ିବ ଏବଂ ତାପରେ ଏକ ନିର୍ଦ୍ଦେଶ ଜାରି କରିବ। ଏହି ନିର୍ଦ୍ଦେଶ ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଜାରି ହେବ ବୋଲି ଆଶା କରାଯାଉଛି। ତେବେ ଏହି ବୋନସ ଗେଜେଟେଡ୍ ରାଜ୍ୟ କର୍ମଚାରୀ ଏବଂ ଦୈନିକ ମଜୁରୀ ଏବଂ କାର୍ଯ୍ୟଭାର କର୍ମଚାରୀ ଉଭୟଙ୍କୁ ଲାଭ ଦେବ। ତେବେ ଏହି ବୋନସ ପାଇଁ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ଅର୍ଥ ବିଭାଗ ସରକାରଙ୍କ ଅନୁମୋଦନ ପାଇବ। ଏହାପରେ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିବ। ଏହି ନିର୍ଦ୍ଦେଶ ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଜାରି ହେବ ବୋଲି ଆଶା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।